ଧର ଧର
ଆଜ୍ଞା।
ମୋ ନାଇଁ ହରବର,
ନା।
ଘର ମୋର ଯମପୁର, ଚିତ୍ରଗୁପ୍ତ ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ଗଦାଧର, ଆମ ଘର ଯମପୁର।
Oh my God! ଯମପୁର, ହେ ଭଗବାନ! ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ଭିତରେ ଯମରାଜା କାହିଁକି ଚିତ୍ରଗୁପ୍ତ ସାରକୁ ମୋ ଘରକୁ ପଠେଇଥାନ୍ତେ? କଣ ମା, କୋଉଠି କଣ କରୁଛୁ କହିଦେଲୁ ମା।
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିଲା, ଷଷ୍ଠରୁ କହିଲା, ସପ୍ତମରୁ କହିଲା, ଅଷ୍ଟମରୁ କହିଲା, ନବମରୁ କହିବି।
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥା।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଆଜ୍ଞା, ନେଇଯାଆନ୍ତୁ, ଏଇଟା ନେଇକି। କରେଣ୍ଟ ମାରୁଛନ୍ତି ଆଜ୍ଞା, ନେଇଯାଆନ୍ତୁ, ନେଇଯାଆନ୍ତୁ ଆଜ୍ଞା। ଏଇଟା ତେଲ କଡ଼େଇ ପକେଇ ଭାଜି ଶୁଖୁଆ କରି ଯମପୁରେ ବିଲେଇ ମାନଙ୍କୁ ବାଣ୍ଟି ଦେ।
ମୂର୍ଖ, ବାଚିର ବର୍ବର ପାଷାଣ୍ଡ, କରିଦେବି ଖଣ୍ଡ ଖଣ୍ଡ। ମତେ କରୁଛୁ ଲଣ୍ଡ ଭଣ୍ଡ ମୂର୍ଖ। ଯମପୁରରେ ବିରାଡ଼ି କୋଉଠୁ ଆସେ?
ଆଉ
ସେଠି ଖାଲି ମଇଁଷି, ମାନେ କ୍ଷୀରମୟ। 50 ଲିଟ୍ରିଆ, 52 ଲିଟ୍ରିଆ, 88 ଲିଟ୍ରିଆ କ୍ଷୀରମୟ।
ଓ ବାପା! ଆଜ୍ଞା, ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ମର୍ତ୍ତ୍ୟରୁ ଗଲାବେଳକୁ ବସ୍ତାଏ ଖଣ୍ଡେ ବିଲେଇ ଦେଇଥିଲି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି, ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ପୁରା ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର ବାଳିକେ, ଅତୀବ ସୁନ୍ଦର।
ଗୋଲାପୀ, ମୋ ନାଁ ଗୋଲାପୀ।
କାଇଁ ମୋ ଝିଅକୁ ତ କରେଣ୍ଟ ମାଇଲାନି।
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ। ଆରେ ଇଏ କଣ?
କୋଉଠି?
ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ଆ ଭିତରେ ଦେଖି ସାରିଲେଣି?
ଆରେ ଇଏ କଣ?
କୋଉଠି କଣ?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ।
3 ମାସ 13 ଦିନ ପରେ ଏ ସୁନ୍ଦରୀ ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ସେ ଖାଇଲେ ସେ ପଞ୍ଜିକାରେ ପଢେ।
ମୂର୍ଖ, ଚର୍ମଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ?
ମୁଁ ମରିଯିବାକୁ ଯାଏ ଚିତ୍ରଗୁପ୍ତ ସାରେ।
ସାରେ।
ସାର୍, ସାର୍।
ସାରେ।
ଆମ ମର୍ତ୍ତ୍ୟର ମହାଶୟଙ୍କୁ ସାର୍ ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତର ଅନେକ ଶବ୍ଦ ଆମ ସ୍ୱର୍ଗ ଲୋକରେ ଅଭିଯାନ ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାକୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ହେଲା ଯେ ତାର ଆମେ ଡେଟିଂରେ ଯାଇଥିଲୁ, ହେଲା ଯେ ଆମେ ତାର ଡେଟିଂରେ ଯାଇଥିଲୁ।
ଇଏ ଆଦିବାସୀ ଲୋକ ବୋଧେ।
ହଁ, ଡେଟିଂରେ ଯାଇଥିଲୁ, ହେଲେ ଧରା ପଡିଗଲୁ, ଆଉ ଲୋକ ମାରିବେ ବୋଲି ଆମେ ଦି ଜଣ ମରିଗଲୁ, ଆତ୍ମହତ୍ୟା କରିଦେଲୁ। ଆଉ ଦି ଜଣ ମରିଗଲୁ, ଗୋଟେ ପଙ୍ଖାରେ ଦି ଜଣ ଝୁଲି ପଇଲୁ। ସେଟା ହେଲେ ଯେ ତାର କିଛି ହେଲା ନା, ମୋର ଯେ ମର୍ଦଟା ଏଟା ମୋଟାଟା, ଏଟା ଗୋଟେ ଗାମଛାରେ ଝୁଲି ପଇଲି ଯେ ସେ ଟାଣି ହେଲେ ମୋର ଶଙ୍କିଟା ଲମ୍ବିଗଲା, ଦି ଜଣ ଯାକ ମରିଗଲୁ। ଆଉ ଡେଟିଂରେ ଯାଇଥିଲୁ। What is dating? ଏ କଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେନି।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଲେ, ଚିତ୍ରଗୁପ୍ତ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
କଣ ଯମରାଜା ଡାଇରେକ୍ଟ ମୋରି ଘରକୁ ପଠେଇଦେଲେ?
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବା ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି ବୁଝିଗଲି। ତମେ ଯୋଉ ବାର ବାର ମତେ ଯମରାଜଙ୍କ ନାଁ ଶପଥ କଲ ନା, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେଟା ଏତେ ଗୋଟେ ସୋଠ ଭଳିଆ ଗୋଟେ ଗଳେଇ ପକେଇଲା, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣି, ବୋଧେ ଯାନ ଦେଖୁଛ ସୋଠ।
ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କେମିତି କରୁଛ? ତମର ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୋର ସେମିତି କିଛି ନାହିଁ।
ଆଉ
ମୁଁ ତ ଗରିବ ଲୋକ ନା। ମୋ ବସ ଯିବା ଆସିବା କରି
ବାସ୍, ତମ ମର୍ତ୍ତ୍ୟ ଲୋକରେ ଯେମିତି ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God!
କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି ସବୁଠୁ ଅଧିକ ଗରିବ ହଉଛି ମୁଁ, କାରଣ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଗୋଟେ ହେଇପାରିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୋମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ନାହିଁ।
ସରପଞ୍ଚ ଖାଇଛି।
ରାସନ କାର୍ଡରୁ ନାଁ କଟିଯାଇଛି, ଚିନି ନାହିଁ କି କିରୋସିନ ନାହିଁ,
କହମା କହମା।
ଗହମ ନାହିଁ କି ବାଜରା ନାହିଁ। ଏ ଲାଟିନ ଖଣ୍ଡେ ନାହିଁ, ଢାଳ ଧରିକି ତୋ ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦ ତ ଲୋକଙ୍କ ମୁଣ୍ଡ ଉପରେ ପଡିପାରେ।
ବୁଝିପାରୁନ ବତ୍ସା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝଣା ହେଇଯାଇଥିବ। ଆଚ୍ଛା ବର୍ଷା, ତମେ ଟିକେ ଚାଲ, ମୁଁ ଟିକେ ତମ ଗାଁ ବୁଲିକି ଦେଖିବ ଆଉ ସବୁ କିଏ ତମ ଭଳିଆ ଏମିତି ଅଛନ୍ତି।
ଆଉ କଣ, ତମେ ଯୋଉ ନାଲିଆ ଜରି ଲଗା ଡ୍ରେସ ପିନ୍ଧିଛ, ଗାଁ ଭିତରକୁ ବସିଲେ ସେ କୁକୁର ଛାଡ଼ିବ ଲୋ ବୋପା, କାମୁଡ଼ିକି ଝୁଣି ଖାଇଯିବେ।
ହଁ
ହଁ, ଆକ୍ଚୁଆଲି ଆପଣ ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି।
ହଁ,
ବେଳେ ବେଳେ ନାଲିଆ ଚୋରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ପଛ ଧ୍ୱଂସ କଣ ହବ?
ଥରେ ଥରେ ମୋର ପୁରା ତିନିଟା ଦୋକାନ ଚିହ୍ନା ଅଛି।
ହଁ, ଚାଲ,
ଆଉ କଣ, ଚିନା ଦୋକାନ ଚାଲିଗଲା, କୁକୁର ଛାଡ଼ିବେ।
କଣ କରିବାକୁ?
ଆଉ ତମେ ଏଇଠି ବସ, ମୁଁ ନିଜେ ଯାଉଛି। ଗୋଟା ବରମୁଣ୍ଡା ପେଣ୍ଟ ଆଣି ଗୋଟା ଗଞ୍ଜି ନେଇ ଆସିବି, ପିନ୍ଧିକି ଚାଲିଯିବ ସାଙ୍ଗେ।
ହଁ,
Oh my God! ବାବା, ତମେ କେମିତି କଥା ତ କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଆଉ ଗଞ୍ଜି ପିନ୍ଧିକା ଛୁଆ ଖେଳିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ମାଲ କାଇଁ?
ମାଲ ମାଲ କଣ ବସ?
ମାନେ ମୁଦ୍ରା ମୁଦ୍ରା।
ମୋ ପାଖରେ ମୁଦ୍ରା ନାହିଁ, ଏ ମୁଦ୍ରିକାଟି ଅଛି, ଆକୁ ବିକି ଦେଇ ମୋ ପାଇଁ ପୋଷାକ ନେଇ ଆସ, କାରଣ ମତେ କିଛି ଦିନ ମର୍ତ୍ତ୍ୟରେ ରହିବାକୁ ପଡିବ। ଆସ, ସେଟା 11 ଭରି ଅଛି।
ଏଇ 7-8 ଭରି ହବ ଟୋଟାଲ ବିକି ଦେଖିକି ନେଇ ଆସିବି।
ଆସ ଆସ,
ତାହେଲେ ପେଣ୍ଟ ସାର୍ଟ କରୁ କରୁ ଆରମ୍ଭ କରି ଲୁଙ୍ଗି ଡାଉନ ଦର୍ଜିସ ପର୍ଯ୍ୟନ୍ତ ଆରମ୍ଭ କରି ଜୋତା ମୋଜା ଛତା।
ବାସ୍ ବାସ୍।
ଆଚ୍ଛା, ତା କଥାଟା କହିଲେନି, ତା ସାଇଜଟା ଆପଣଙ୍କର କେତେ?
ତା କଥା କା ସାଇଜି ଇନର ଇନର
ତା ସାଇଜଟା ଆପଣଙ୍କର କେତେ ଲାଗୁଛି?
ଇନର।
ମାନେ ରକ୍ଷ ନୁହଁ,
ଓହୋ, ମୁଣ୍ଡ ରକ୍ଷଣ।
ସେଟା ରକ୍ଷ ବି ଯେ ହେଲେ ମୁଣ୍ଡର ନୁହଁ।
ହଁ, ଆଉ
ଆଉ ପିନ୍ଧିଲେ କିଏ କାହାକୁ ବଳେ ରକ୍ଷା କରୁଛି ଜାଣିପାରି।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି, ନେଇ ଆସ ନେଇ ଆସ ନେଇ ଆସ।
ପାନ ଗୁଟୁକା ସଫଳ ବିମଳ ତାମ୍ବୁଳ ମୂଳ ଫମଳ ବିମଳ କମଳା ପସନ୍ଦ।
ଯାହା ଖୁସିରେ ଦେବ ଦେବତା ଗ୍ରହଣ କରିବେ। ଆସ ଆସ ଆସ।
ଚିତ୍ରଗୁପ୍ତ ସାର୍! Oh my God! Chitragupta sir, ମୁଁ ଆପଣ ଗୋଟେ କଥା ପଚାରିଥାନ୍ତି।
ପଚାର ବର୍ଷ, ପୁରା ଏରିଆ ଫାଙ୍କା ଅଛି, ଏଇ ସୁଯୋଗରେ ଯାହା ପଚାରିବା କଥା ପଚାରିଦିଅ, ପଚାରି ନେଇ ଘୋଷା ନିଅ, କିଛି ଅସୁବିଧା ନାହିଁ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହେଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ।
ଗଣେଶ ପୂଜାରେ ମୁଁ କିନ୍ତୁ ଭାରି ଖୁସି ହୁଏ।
ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ ଏତେ ଖୁସି?
ହଁ, ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ପଡେ।
ହଁ, ଏତେ ଖୁସି ଗଦଗଦେଇ ତଳେ ଗଡ଼ କାରଣ?
ହଁ, ଏ ଯୋଉ ଗଣେଶ ଯୋଉ ଶୁଣ୍ଢ ନାହିଁ କି, ଏ ଶୁଣ୍ଢ ମା ବଙ୍କା ଶୁଣ୍ଢ,
ହଁ, କୋଉ ଗଣେଶର ସିଧା ଶୁଣ୍ଢ କି? ଏରା ଗଣେଶ ମାନେ ହିଁ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମାଉସୀକୁ ଭଲ ପାଏ, ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ, ତାଙ୍କ କୁଟିଳ କଥାକୁ ଆଉଁସିବାକୁ ମୁଁ ଭଲ ପାଏ, ମତେ ଭଲ ଲାଗେ।
ଆଚ୍ଛା, ଆରେ ବାह, ହଁ
ଆଉ ଯୋଉ ଗଣେଶଙ୍କ ଦେହ ନାହିଁ କି ମୂଷା,
ହଁ, ଗଣେଶଙ୍କ ମୂଷା। ଆଚ୍ଛା
ସେଇ ମୂଷାକୁ ମାଉସୀକୁ ଭଲ ପାଏ।
ଆଚ୍ଛା ଆଚ୍ଛା, ଗଣେଶଙ୍କ ମୂଷାକୁ ଆଉଁସିଲା ବେଳେ ଧରିଥିବା ଲଡୁ ତ ହାତରେ ବାଜିଥିବ।
ଲଡୁ, ହଁ, ସେଇଟା ମୁଁ ଖାଇଛି।
ଲଡୁ
ହଁ ହଁ, ଆଉ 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 କି ଖାଇଛି।
ଗଣେଶଙ୍କ ଲଡୁକୁ ତୁ ଖାଇ ଦେଇଛୁ? କେମିତି ଖାଇଲୁ? ରାଡୁ ରାଡୁ କରି ଚୋବେଇ ଦେଇଛୁ?
ହଁ, ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଦିନି, ଟକ୍ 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 ଖାଇଦିଏ।
ହଁ,
ରସଗୋଲା, ଛେନାଗଜା, ଗୋଲାପଜାମୁନ ଲଡୁ, ଖାସି ଲଡୁ, ରାଶି ଲଡୁ, ଏସବୁ ଦେଖ।
ଆଚ୍ଛା ଆଚ୍ଛା, ମୋଟାମୋଟି ଗୋଲିଆ ଆଇଟମ ପାଇଲେ ଫୁର୍ସତ ଦିଅ ନା ଆଉ।
ହଁ, ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସନ୍ତି ଦେହରେ ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ଆଚ୍ଛା, କୁହ କୁହ। ହୁଁ ହୁଁ, ବର୍ଷା, ମୋ ପାଖରେ ଲଡୁ ଇଏ ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।